ଉନ୍ନତ ମାନର ଚିକିତ୍ସା ଅଛି। ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଆମର junior doctors, house surgeon, student, associate professor, nurse ଏବଂ paramedical professor, dean, superintendent, collector, CMC commissioner ସମସ୍ତେ ମିଶିକିରି ଏକ ହେଇକିରି, ସମସ୍ତେ ଏକ ହେଇକିରି ଗୋଟେ ଟିମ୍ ୱାର୍କ ନେଇକିରି ଗୋଟେ ବହୁତ ଭଲ କାମ କରିଛନ୍ତି, ଯାହାକି 192 ପେସେଣ୍ଟକୁ ସେମାନେ ନିରବଚ୍ଛିନ୍ନ ଭାବରେ ଟ୍ରିଟମେଣ୍ଟ କରିଛନ୍ତି। ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଷ୍ଟୁଡେଣ୍ଟମାନଙ୍କୁ ଏବଂ ଅନ୍ୟାନ୍ୟ ଯିଏକି ସାଙ୍ଗେ ସାଙ୍ଗେ ବ୍ଲଡ଼ ମଧ୍ୟ ଦେଇଛନ୍ତି। ଏବଂ ମୁଁ ନିଜେ ପ୍ରତି ବେଡ଼୍କୁ ଯାଇକରି ଇଣ୍ଟରୋଗେସନ୍ କରିଛି ଯେ ସମସ୍ତ ପେସେଣ୍ଟ ମଧ୍ୟ ସାଟିସ୍ଫାଏ ଅଛନ୍ତି, ଭଲ ଟ୍ରିଟମେଣ୍ଟ ହେଇଛି। ଏବଂ ବହୁତ ସୁଖର କଥା ହେଲା ଯେ ମୁଁ ବାଲେଶ୍ୱରରେ ମଧ୍ୟ 2 ଦିନ କରିଛି ଯେ ଆମର SCB ମେଡ଼ିକାଲରେ କ୍ୟାଜୁଆଲିଟି ଜିରୋ। ଯାହା ବି ଆସିଛନ୍ତି ବର୍ତ୍ତମାନ ସୁଦ୍ଧା ଟ୍ରିଟମେଣ୍ଟ ଜୋରସୋର ଚାଲିଛି ଏବଂ କ୍ୟାଜୁଆଲିଟି ହେଇନାହିଁ, ମୋତେ ଯାହା ରିପୋର୍ଟ ମିଳିଲା ଏଠୁ।
ସାର୍, ଡିସଚାର୍ଜ କେତେ ଜଣ ହେଲେଣି?
ସେଇଟା ବହୁତ ଖୁସିର କଥା ଯେ ଆମର 192ରୁ ବର୍ତ୍ତମାନ 140 ଅଛନ୍ତି ଏବଂ 140ରୁ ICUରେ 10। ତେଣୁ ଆଉ ଡିସଚାର୍ଜ ବି ହେଲେଣି, ଆଉ ମଧ୍ୟ ଡିସଚାର୍ଜ ହେବାର ଉପରେ ଅଛନ୍ତି ଯେଉଁମାନେ ସୁସ୍ଥ ହେଲେଣି।
ଯେଉଁମାନେ ସାର୍ ଡିସଚାର୍ଜ ହେଉଛନ୍ତି, ସେମାନଙ୍କୁ ଡେଷ୍ଟିନେସନରେ ପହଞ୍ଚିବା ପାଇଁ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ନାହିଁ?
ନିଶ୍ଚିତ ଭାବେ ଯେଉଁଟା ବି ଆମର କଲେକ୍ଟର ସବୁବେଳେ ଦିନ ରାତି ଲାଗିଛନ୍ତି ଏବଂ ଆମର ଆଡ଼ଭାଇଜର ମାନେ ମଧ୍ୟ ହସ୍ପିଟାଲରେ ଅଛନ୍ତି, CMC commissioner ଅଛନ୍ତି, ସମସ୍ତେ ଟିମ୍ ୱାର୍କରେ ଲାଗିଛନ୍ତି।
ସେମାନେ ତାଙ୍କ ନିଜ ଖର୍ଚ୍ଚରେ ଯାଉଛନ୍ତି।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆପଣ ଦେଖୁଛନ୍ତି ନିର୍ଦ୍ଦେଶ ଦେଇଛନ୍ତି ଆମମାନଙ୍କୁ, ହେଲା କ୍ଷଣି ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ପାଇଛୁ ଏବଂ ସମସ୍ତେ ଟିମ୍ ଆକାରରେ ଲାଗିଛୁ।
ସାର୍, ସ୍ବାସ୍ଥ୍ୟମନ୍ତ୍ରୀ ଟିକେ ଡେରିରେ ଆସିଲେ, ବହୁତ ଡେରିରେ ଆସିଲେ।
ମୁଁ ବାଲେଶ୍ୱରରେ କଣ୍ଟିନ୍ୟୁଅସ୍ ଥିଲି, କାଲି ରାତିରେ ବାଲେଶ୍ୱର ଲେଟ୍ ନାଇଟ୍ରେ ବାଲେଶ୍ୱରରୁ ଫେରିଛି ଏବଂ ସାଙ୍ଗେ ସାଙ୍ଗେ ଆସିଛି, କିଛି ଡେରି ହେଇନି।
ସାର୍, ଏମ୍ସର team, sir, ଏମ୍ସର
ମୁଁ ସେଠୁ ପଠାଉଥିଲି ଏଠିକି ପେସେଣ୍ଟ ଏବଂ ମୁଁ ନିଜେ ପ୍ରଥମେ ବ୍ୟାଚ୍ ବ୍ୟାଚ୍ କରି ସବୁ ପଠାଉଥିଲି। ମୁଁ କଣ୍ଟାକ୍ଟରେ ଥିଲି, କନେକ୍ସନରେ ଥିଲି ଏବଂ ଡକ୍ଟରମାନଙ୍କର ଆଜି ମଧ୍ୟ କଣ୍ଟାକ୍ଟରେ ଅଛି, କେତେ ଅପରେସନ୍ ହେଲା, କେତେ ରହିଲା, କେବେ ସରିବ। ତେଣୁ କିଛି ଡେରି ହେଇନି।
ସାର୍, ଆପଣ ଏନସିଓର କରିବେ କି ଯେଉଁମାନେ ଯିବେ ଡିସଚାର୍ଜ ହେଇକି ସେମାନଙ୍କୁ ପ୍ରପର ଇଏରେ ଡେଷ୍ଟିନେସନରେ ପହଞ୍ଚିବାକୁ ବ୍ୟବସ୍ଥା କରିବେ ପ୍ରଶାସନ?
sir, AIIMS team, sir, AIIMS team,
ମୁଁ କଲେକ୍ଟର ସାଙ୍ଗରେ ଡିସ୍କସ୍ କରିଛି, ଆପଣ ଯାହା କହୁଛନ୍ତି ନିଶ୍ଚିତ ଭାବେ ତାଙ୍କର କେୟାର ନିଆଯିବ ଏବଂ ନିଆଯାଉଛି ମଧ୍ୟ।
sir, ଏମ୍ସର ଟିମ୍କୁ କୋଉଠି ଡିପ୍ଲୟ କରାହେଇଛି ବା ସେମାନେ କ'ଣ ସବୁ କରୁଛନ୍ତି, ଡକ୍ଟର୍ସ ଟିମ୍ ଯେଉଁ ତିନିଟା?
ଯାହା ମଧ୍ୟ ଆପଣମାନେ ଟ୍ରିଟମେଣ୍ଟ ଯେତିକି to the best of our ability ବଢ଼ିଆ ଟ୍ରିଟମେଣ୍ଟ ମୁଁ ଦେଖୁଛି ଯେ ବିଗିନିଂରୁ ଡାକ୍ତରମାନେ ଏକ ହେଇକିରି ଡକ୍ଟର ଷ୍ଟୁଡେଣ୍ଟମାନେ ମଧ୍ୟ MBBS student, PG student, junior doctor ଏବଂ ଆମର ପ୍ରଫେସର, ଡିନ୍, ସୁପରିଟେଣ୍ଡେଣ୍ଟ ସମସ୍ତେ ଏକ ହେଇକିରି ଲାଗିଛନ୍ତି।
ସାର୍,
ଏମ୍ସ ଟିମ୍ ଆଉ ଦରକାର ନାହିଁ।
ମୁଁ ଦେଖିବାକୁ ପାଇଲି ଯେ ସମସ୍ତେ ଏକ ହେଇକିରି ଲାଗିଛନ୍ତି।
ସାର୍, ଏମ୍ସ ଟିମ୍କୁ ଆମେ ସାର୍ ଏମ୍ସ ଟିମ୍ର ପରାମର୍ଶ ନିଆଯାଉଛି କି ନାହିଁ?
ତେଣୁ ମୁଁ ନିଶ୍ଚିତ ଭାବେ ଆଶାବାଦୀ ଯେ ଯେଉଁ ବର୍ତ୍ତମାନ ବି 140 ଆମର ପେସେଣ୍ଟ ଅଛନ୍ତି, ସମସ୍ତେ ଏଠୁ ଆରୋଗ୍ୟ ହେଇକି ଯିବେ।
ଯାହାର ପରିଚୟ ମିଳିପାରୁନି।